ଆଗକୁ ଆସୁଛି ନୂଆବର୍ଷ। ଭୋଜି ଭାତରେ ନୂଆବର୍ଷକୁ ମନାଇବାକୁ ସମସ୍ତଙ୍କର ବିଭିନ୍ନ ଯୋଜନା। ଏହାକୁ ଦେଖି ଚିଲିକା ପକ୍ଷୀ ଶିକାର ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଆଖପାଖ ହୋଟେଲରେ ପକ୍ଷୀ ଶିକାରୀମାନେ ଚୋରାରେ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ବିକ୍ରି କରୁଥିବା ଖବର ପାଇଥିଲା ଟାଙ୍ଗୀ ବନ୍ୟପ୍ରାଣୀ ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଗତ ରାତିରେ ବିଭିନ୍ନ ହୋଟେଲ ଉପରେ ନଜର ରଖିଥିଲେ। କିନ୍ତୁ ଶିକାରୀମାନେ ଏନେଇ ଖବର ପାଇ ଅନ୍ୟ ଉପାୟ ନ ପାଇ ଟାଙ୍ଗୀ ନିକଟ ବାଇପାସ୍ କଡ଼ରେ ମୃତ ପକ୍ଷୀମାନଙ୍କୁ ଫୋପାଡ଼ି ଦେଇଥିଲେ। ଖବର ପାଇ ବନ ବିଭାଗ ପକ୍ଷରୁ ପ୍ରାୟ ୩୦ରୁ ଉର୍ଦ୍ଧ୍ୱ ମୃତ ବିଦେଶାଗତ ପକ୍ଷୀଙ୍କୁ ଜବତ କରି ରେଞ୍ଜ ଅଫିସକୁ ଆଣିଛନ୍ତି। ପକ୍ଷୀଗୁଡ଼ିକ ମୃତ୍ୟୁକୁ ଅଧିକ ସମୟ ହେବାରୁ ସେ ସବୁକୁ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ପୋଷ୍ଟମର୍ଟମ ପରେ ପକ୍ଷୀଗୁଡ଼ିକୁ ପୋତି ଦିଆଯିବ ବୋଲି ବନ୍ୟପ୍ରାଣୀ ରେଞ୍ଜର ସୂଚନା ଦେଇଛନ୍ତି।
ଏବେ ତ ଆପଣ ଦେଖୁଛନ୍ତି ନ୍ୟୁ ଇୟର୍ ଆସୁଛି, କ୍ରିସମସ୍ ଆସୁଛି, ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ ଆମର ଚେକିଂ ହେଉଛି। ଗତକାଲି ରାତିରେ ଆମେ ହୋଟେଲ ଚେକିଂ କରୁଥିଲୁ, ତ ଆପଣ ଆମକୁ ଖବର ଆସିଲା ଯେ ରୋଡ଼ ସାଇଡ଼୍ରେ କିଛି ବାର୍ଡ଼ସ୍, ଡେଡ୍ ବାର୍ଡ଼ସ୍ ମରିକି ପଡ଼ିଛନ୍ତି, ଯେଉଁଟାକି ଫୋପାଡ଼ି ଦେଇଛନ୍ତି। ତ ଆମେ ଅନୁମାନ କରୁଛୁ, ଆମେ ଯେଉଁ ହୋଟେଲ ଚେକିଂ କରୁଥିଲୁ, ତ ଯେଉଁମାନେ ସବୁ ହୋଟେଲ ସପ୍ଲାଏ କରୁଥିଲେ, ତ ହୋଟେଲ ସପ୍ଲାଏ ବନ୍ଦ ହେଇଗଲା, ତାଙ୍କର କାଲି କରିପାରିଲେନି। ଏବଂ ଯେହେତୁ ଆମେ ଭାବୁଛୁ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଛି, ଯେହେତୁ ବାର୍ଡ଼ସ୍ ସ୍ମେଲ୍ ଆସୁଛି, ତ ବାର୍ଡ଼ସ୍ ଗୁଡ଼ା ପଏଜନିଂ ହେଇଯାଇଛି। ତ ଯେହେତୁ ତାର ପଏଜନିଂ ହେଇଗଲାଣି, ସ୍ମେଲ୍ ହେଇଗଲାଣି, ତ ସେଟାକୁ ଆଉ ହୋଟେଲ ବାଲା ସେମାନେ ରିସିଭ୍ କରିବେନି। ସେମାନେ ଯେହେତୁ ଆଉ କିଛି ଉପାୟ ପାଇଲେନି, ଯିଏ ବି ଥିଲେ ସେମାନେ ସବୁ ରୋଡ଼ ସାଇଡ଼୍ରେ ପକେଇ ଦେଇକି ପଳେଇଛନ୍ତି। ଆନୁମାନିକ ୨୦ରୁ ୩୦ ପକ୍ଷୀ ଆମେ ସିଜ୍ କରିଛୁ। ତାକୁ ଏବେ ଆମେ ବିଭିନ୍ନ ପାଖକୁ ନେଇଯିବୁ ପୋଷ୍ଟମର୍ଟମ କରିବା ପାଇଁ।
ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।